ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଫେରିବା ଖବରକୁ। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। ୟୁନିଟ୍ 3 ଶ୍ରୀୟା ଛକ ଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ଇଏ ବଡ଼ ଧରଣର ଉଚ୍ଛେଦ ଚାଲିଛି। ଖାରବେଳ ନଗର ଥାନା ପୋଲିସ, ବିଏମସି ଏନଫୋର୍ସମେଣ୍ଟର ସ୍କ୍ୱାଡ୍ ଏବଂ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଇଏ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ରାସ୍ତାକୁ ଅବରୋଧ କରିଥିବା କବାଡ଼ିଆ ଦୋକାନକୁ ମଧ୍ୟ ହଟାଯାଇଛି। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଉଚ୍ଛେଦ ପୂର୍ବରୁ ନୋଟିସ୍ କରିଥିଲା ବିଏମସି। କବାଡ଼ିଆମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଆବର୍ଜନା କରି ରଖିଥିଲେ। ରାସ୍ତାକଡ଼ ଅବରୋଧ ସହିତ ଡ୍ରେନ୍ ଜାମ୍ ମଧ୍ୟ ହେଉଥିଲା ଏବଂ ଦୁର୍ଗନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳ ଫାଟୁଥିଲା। ତେଣୁ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ବୁଲଡୋଜର ବୁଲିଛି ଏବଂ ଯେଉଁ କବାଡ଼ିଆ ଦୋକାନଗୁଡ଼ିକ ରାସ୍ତା କଡ଼ରେ ରହିଥିଲା ତାକୁ ଉଚ୍ଛେଦ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବେ ବିଏମସିର ସମ୍ପୂର୍ଣ୍ଣ ଟିମ୍, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏଇ ଯେଉଁ କବାଡ଼ିଆ ଦୋକାନଗୁଡ଼ିକୁ ଉଚ୍ଛେଦ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ ଯେଭଳି ଭାବେ ଅଶାନ୍ତିକର ପରିସ୍ଥିତି ନ ଉପୁଜିବ ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳର ଇଏ ହେଉଛି ଚିତ୍ର, ଯେଉଁଠି ବୁଲଡୋଜର ବୁଲାଯାଇ ସମ୍ପୂର୍ଣ୍ଣ ରୂପେ କବାଡ଼ିଆ ଦୋକାନଗୁଡ଼ିକୁ ଉଠାଯାଇଛି। ଯେଉଁମାନେ ଜବରଦଖଲକାରୀ ରାସ୍ତା କଡ଼ରେ ଜବରଦଖଲ କରି ରହିଥିଲେ ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ୟୁନିଟ୍ 3 ଶ୍ରୀୟା ଛକଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ଇଏ ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଖାରବେଳ ନଗର ଥାନା ପୋଲିସ ପହଞ୍ଚିଛି, ବିଏମସିର ଏନଫୋର୍ସମେଣ୍ଟ ଟିମ୍ର ସ୍କ୍ୱାଡ୍ ପହଞ୍ଚିଛି ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଇଏ ଜବରଦଖଲ କରାଯାଉଛି।